ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲୁଣି ଗୁଣ୍ଡିଚା ମନ୍ଦିର ପାଖରେ। ତ ଗୁଣ୍ଡିଚା ମନ୍ଦିରଠୁ ବର୍ତ୍ତମାନ ପୁରା ଆପଣଙ୍କୁ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି, କ'ଣ ଅଛି। ଆଉ ଟୋଟାଲ ଦେଖିବେ, ଏଠି ତ ଧକ୍କା ହେଇକି ପଳଉନ୍ତି ବୋଲି ମୁଁ ଜାଣିପାରୁନି କାହିଁ ଧକ୍କା ହୁଅନ୍ତି। ଆଉ ଛାଡ଼, ଚଳିବ। ଚାଲ ଆଗକୁ ମାଡ଼ିଯିବା, ଦେଖିବା ଗୁଣ୍ଡିଚା ମନ୍ଦିର ଆଗକୁ ଆଉ କ'ଣ କ'ଣ ସବୁ ଦୃଶ୍ୟ କେମିତି କ'ଣ ଅଛି, ଆଉ କେତେ ଲୋକ ଆଜି କୋଳାହଳ କେତେ ଲୋକଙ୍କର ହେଉଛି, କ'ଣ ହେଉଛି, ଟୋଟାଲ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ସହ ଅଛନ୍ତି ଆମର କାର୍ତ୍ତିକ ଭାଇ। ହଁ, ଜୟ ଜଗନ୍ନାଥ। କାର୍ତ୍ତିକ ଭାଇ ଅଛନ୍ତି, ଆଉ ସାଙ୍ଗମାନେ ଆଗରେ ଅଛନ୍ତି, ସଂଗଠନ ପିଲା ବି ଆଗରେ ଅଛନ୍ତି। ତ ବର୍ତ୍ତମାନ ବଢ଼ି ଯିବା, ଆଗକୁ ଯିବା ଆଉ ଦେଖିବା କିଭଳି ଭାବରେ କୋଳାହଳ ଅଛି। ଟୋଟାଲ ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଜାରି କରିବା। ଆଉ ଆଗକୁ ଆଗକୁ କ'ଣ ଅଛି କ'ଣ ନାହିଁ ଆପଣ ଭଲସେ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କୋଳାହଳ କିଭଳି ଭାବରେ ଅଛି। ତ ଜଗନ୍ନାଥଙ୍କ ରଥ ଗଡ଼ିନି, ଗଡ଼ିବ ଜଗନ୍ନାଥଙ୍କ ରଥ। ଆଉ ବହୁତ ଜଗନ୍ନାଥଙ୍କ ରଥ ବହୁତ ଆଗକୁ ଆସିବ। ଆଉ ଆପଣମାନଙ୍କୁ ଟୋଟାଲ ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ଦେଖେଇବି ଜଗନ୍ନାଥଙ୍କ ରଥ କେମିତି କ'ଣ ଆଉ କେତେ କୋଉଠି ରହିକି ଆସୁଛି। ଆଉ ଲୋକମାନଙ୍କର କୋଳାହଳ ଦେଖିପାରୁଥିବେ, ଜଗତର ନାଥ ଜଗନ୍ନାଥଙ୍କର ଆଗମନରେ ଲୋକମାନଙ୍କର କୋଳାହଳ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଲଗଭଗ ଏବେ ତ ମିନିମମ୍ 7 ଲକ୍ଷ ଲୋକ ପାଖାପାଖି ହେଇଗଲେଣି। ଆଉ ସେ ଆଗକୁ ତ ଯାଇ ହଉନି। ତ ମୁଁ ଭାଇଙ୍କୁ କହିବି ଟିକେ ଚାରିପଟେ ବୁଲେଇକି ଦେଖାନ୍ତୁ ଲୋକମାନଙ୍କର କୋଳାହଳ କେତେ ଅଛି। ତ ଜଗତର ନାଥ ଜଗନ୍ନାଥଙ୍କର ନାରାରେ ବଡ଼ଦାଣ୍ଡ ପୁରା ସମୋହିତ ହେଇଯାଉଛି। ଆଉ ମେନ୍ କଥା ଯଦି କହିବାକୁ ଚାହିଁବି, ତାହେଲେ ଏଠି ମାନେ ଯେଉଁ ଭକ୍ତବନ୍ଧୁମାନେ ଆସିଛନ୍ତି, ସେମାନଙ୍କର ଆଗ୍ରହ ଏବଂ ଉତ୍ସାହରେ ବଡ଼ଦାଣ୍ଡ ପୁରା ଉତ୍ସାହିତ ହେଇଯାଉଛି। ଆଉ ଗୋଟେ କଥା, ବହୁତ ବନ୍ଧୁମାନେ ଏଠି ଆମର ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ଭାବରେ ଏଠି ପରିବେଷଣ କରୁଛନ୍ତି ଏବଂ ଖାଦ୍ୟ ବଣ୍ଟନ କରୁଛନ୍ତି। ବର୍ତ୍ତମାନ କୋଳାହଳ ବଢ଼ି ବଢ଼ି ଚାଲିଛି। ସଂଖ୍ୟା ଭାବରେ କହିବାକୁ ଗଲେ ରଥ ଟଣା ହେଇନି, ରଥ ଟଣା ହେବ ଆଉ ଅଳ୍ପ ସମୟ ଲାଗିବ। ମିନିମମ୍ ଲଗଭଗ ଆଉ 1 ଆୱାର ପରେ ରଥ ଟଣା ଆରମ୍ଭ ହେବ। ତ ସିଆଡ଼େ ଏଣ୍ଟ୍ରି ହେଇପାରୁନି। ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଲୋକମାନଙ୍କର କୋଳାହଳ ଭାବେ କିଭଳି ଭାବେ ବଢ଼ି ବଢ଼ି ଚାଲିଛି ହେଲା। ଆଉ ଏଠି ପୁରା ପ୍ରୋଟେକ୍ସନ୍ ଠିକ୍ଠାକ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଏତିକି ମୋତେ ବହୁତ ଖୁସି ଲାଗିଲା। ପ୍ରୋଟେକ୍ସନ୍ ବହୁତ ଭଲ ଭାବରେ ଅଛି। ଆଉ ଆମର ବିଭିନ୍ନ ସଂଗଠନର ପିଲା ମଧ୍ୟ ଏଠାରେ ଆସିକି ସୁରକ୍ଷା ଦେଉଛନ୍ତି, ବୁଝିପାରିଲେ? ଆଉ ତାପରେ କ'ଣ କହିବି, ଲୋକମାନେ ତ ଏତେ ମାତ୍ରାରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କହିବି ଆଉ ନା ଆଉ କ'ଣ କହିବା।
ଯୋଉଠି ଠିଆ ହେଇଛି।